ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଉପରବାହାଲ ପଞ୍ଚାୟତର ଫଟମୁଣ୍ଡା ଗାଁରେ ବିଜେଡିର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ, ସାଧାରଣ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି ଏବଂ ଆଗଲପୁର ବ୍ଲକର ବୁଡୁଲା ପଞ୍ଚାୟତର ରେଙ୍ଗାଲି ଗାଁରେ କଲ୍ୟାଣ ମଣ୍ଡପ ଓ ପାଣି ଟାଙ୍କିର ଶୁଭ ଉଦ୍ଘାଟନ କରାଯାଇଛି। ଏହାପରେ ପରେ ଆଗଲପୁରରୁ ଭରସୁଜା ଯିବା ରାସ୍ତାରେ ଅଙ୍ଗ ନଦୀ ଉପରେ 17 କୋଟି ଟଙ୍କାରେ ନିର୍ମିତ ବିଜୁ ସେତୁର ଉଦ୍ଘାଟନ ହୋଇଯାଇଛି। ତା ସାଙ୍ଗକୁ ଆଗଲପୁର ପଞ୍ଚାୟତର ନଗରାଜ ଗାଁରେ ଏକ ସେତୁର ଶିଳାନ୍ୟାସ କରାଯାଇଛି। ଏହିସବୁ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ମହୋଦୟ ଓ ଅର୍ଥମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାକୁ ବ୍ଲକର ବିଜେଡି ସଭାପତି ଶ୍ରୀ ପଞ୍ଚୁ ପଢ଼ାନ ପରିଚାଳନା କରିଥିଲେ। ଉକ୍ତ ସଭାରେ ବଲାଙ୍ଗୀର ବିଜେଡି ସଭାପତି ଶ୍ରୀ ରାଜେନ୍ଦ୍ର ପ୍ରସାଦ ହୋତା, ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ଦେବକୀ ସାହୁ, ରାଜ୍ୟସଭା ସଦସ୍ୟ ଶ୍ରୀ ନିହାର ରଞ୍ଜନ ବେହେରା ମହାଶୟ ଓ ପୂର୍ବତନ ବିଧାୟକ ଶ୍ରୀ ଯୋଗେନ୍ଦ୍ର ବେହେରା ମହୋଦୟ ଯୋଗ ଦେଇଥିଲେ। ଏହି ସଭାରେ ପ୍ରାୟ 2400 ବିଜେପି, କଂଗ୍ରେସ କର୍ମୀ ବିଜେଡିରେ ଯୋଗଦାନ କରିଥିଲେ। ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।